ଏଇଟା ବହୁତ କମ୍ ଜାଗାରେ ଆମେ ଦେଖୁଛୁ। ଆଉ ଏଇ ପରମ୍ପରା ଯେଉଁ ବାବା ତିଆରି ଆରମ୍ଭ କରିଛନ୍ତି 80sରୁ, ଆଜି ମୁଁ ଜାଣିଲି, ଆଉ ଏଇଟା ବଢ଼ି ଯାଉଛି, ଏଇ ପରିବାରଟା ବଢ଼ୁଛି ସବୁ ବର୍ଷ, ଆଉ ସେଇ ସ୍ନେହଟା ବି ବଢ଼ୁଛି। ଆଉ ଏମିତି ଥାଉ, ଗଡ୍ ବ୍ଲେସ୍।
ଯେହେତୁ ଆପଣ ବାହାରେ ରୁହନ୍ତି, ସେଠି ନିଜେ ବନାନ୍ତି ନା କେବଳ ଓଡ଼ିଶାର ପଖାଳ ଉପରେ ନଜର ରହେ ସବୁବେଳେ?
ନାଇଁ, ମୁଁ ନିଜେ ତିଆରି କରେ, କିନ୍ତୁ ଏମିତି ଆୟୋଜନରେ ଏତେ ତ କରିପାରେନି, ଅଳ୍ପ ଯେତିକି କରିପାରେ ସେଇଟାରେ ଖାଉ। ଅଦା, ଆମ୍ବକଷି ଅଦାର ଯେଉଁ ପଖାଳଟା, ସେଇଟା ସବୁଥିରୁ ବେଷ୍ଟ ମୋତେ ଲାଗେ। ଆଜି ତ ପଖାଳଟା ଆକ୍ଚୁଆଲି ପରଫେକ୍ଟ ହେଇଛି। ହଁ, ଆଉ ତାପରେ ଆପଣଙ୍କ ପୋଟଳଟା ଭଲ ଲାଗିଛି, ଆଉ ଶାଗଟା ବି ବଢ଼ିଆ ଲାଗିଛି, ଆଉ ଏଇ ଛୁଇଁଟା ତ ମୋତେ ବଢ଼ିଆ ଲାଗେ। ସହଜେ ୟୁଏସ୍ରେ ମିଳେନି ଛୁଇଁଟା, ତ ସେଇଟା ମୋତେ ବଢ଼ିଆ ଲାଗିଛି।
ୟୁଏସ୍ରେ ଯେତେବେଳେ ଆପଣ ରୁହନ୍ତି, ସେତେବେଳେ ଇଣ୍ଡିଆନ୍ ଫୁଡ଼କୁ ନେଇକି ଭାରି ମନେ ପଡ଼େ। ସେଠିକାର କଲଚର ଅଲଗା, ଆମ ଇଣ୍ଡିଆନ୍ କଲଚର ଅଲଗା, ଯେ ସବୁଠାରୁ କେଉଁଟା କେଉଁ କଲଚରଟା ଭଲ ଲାଗେ?
ଦେଖନ୍ତୁ, ସବୁ ଦେଶର କଲଚର ବଢ଼ିଆ ଅଛି ଆଉ ସବୁ କଲଚରର ବି ଖରାପ ଅଛି।
ଖାଇବା ଶିଖଉଛୁ ନା ଖାଇବା ଶିଖଉନୁ ସେଠି?
ହଁ, ମୁଁ ଆକ୍ଚୁଆଲି ମୋ ପେସେଣ୍ଟମାନଙ୍କୁ ଖାଇବା ଶିଖଉଛି ସେଇଠି। କ'ଣ ପାଇଁ ନା ସେମାନଙ୍କର ଯେଉଁ ସବୁ ଗଟ୍ ପ୍ରୋବ୍ଲେମ୍ ରହୁଛି, ସେ ଗଟ୍ ପ୍ରୋବ୍ଲେମ୍ର ତ ଖାଇବା ଛଡ଼ା ତ ଆଉ କିଛି ନାହିଁ। ତ ମୁଁ ତାଙ୍କୁ ଆକ୍ଚୁଆଲି ତୋରାଣୀ ପଖାଳ ଶିଖେଇଛି ଜଣଙ୍କୁ, ଯାହାର କ୍ରନିକ୍ ଅଲସରାଟିଭ୍ କୋଲାଇଟିସ୍ ଅଛି, ତାଙ୍କୁ ପଖାଳ ଶିଖେଇଛି। ଆଉ ଆପଣଙ୍କ ଚୁଡ଼ା ଦହି ବି ଶିଖେଇଛି। ତ ଏଇଗୁଡ଼ା ମାଣ୍ଡିଆ ଯାଉ ଶିଖେଇଛି। ତ ଏଇ ସବୁ ଖାଦ୍ୟ ଆମେ ୟୁଏସ୍ରେ ବି ମୁଁ ତାଙ୍କୁ ପ୍ରମୋଟ୍।
ଓଡ଼ିଆ।